ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ, ରାଜନୀତି କେବଳ ଏକ ମାଧ୍ୟମ, ଏକଥାକୁ ସମସ୍ତେ ମନେ ରଖିବା ଉଚିତ। ପଦଯାତ୍ରା ପ୍ରସ୍ତୁତି ବୈଠକରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେଡି ଏକ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସବୁବେଳେ ଗୁରୁତ୍ୱ ଦେଉଛି ଓ ଦେଇ ଚାଲିବ। ନିର୍ବାଚନ ସମୟରେ ରାଜନୀତି ହୁଏ, ନିର୍ବାଚନ ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଉଚିତ। ବିଜେଡି ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନରେ ଏହି ନୀତି ଆପଣେଇଛି। ସେଥିପାଇଁ ସବୁବେଳେ ଓଡ଼ିଶାବାସୀ ବିଜେଡିକୁ ଆଶୀର୍ବାଦ କରିଆସିଛନ୍ତି। ପଦଯାତ୍ରା ବି ବିପୁଳ ସଫଳତା ହାସଲ କରିବ, ଏଥିପାଇଁ ସମସ୍ତେ ଏକାଠି କାମ କରିବା ଉଚିତ ବୋଲି ଆଜିର ବୈଠକରେ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା କର୍ମଶାଳାର ଦ୍ୱିତୀୟ ଦିନରେ ମେୟର, କର୍ପୋରେଟର, ଜିଲ୍ଲା ପରିଷଦ ସଭ୍ୟଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନଙ୍କ ଉପରେ କେତେ ଗୁରୁ ଦାୟିତ୍ୱ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଲଢ଼ିବେ, ଆପଣମାନେ ହେବେ ଟିମ୍ ଲିଡର। ଆପଣମାନଙ୍କ ଏରିଆରେ କେତେ ରେସ୍ପନ୍ସିବିଲିଟି ଆପଣ ନେବେ, କେତେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ। ଦଳ ଆପଣମାନଙ୍କ କାନ୍ଧରେ ଇଲେକ୍ସନ ଲଢ଼ିବାକୁ ଯିବ। ଲୋକମାନଙ୍କର ଭରସା ନେଇକି ଆପଣମାନେ ଆସିଛନ୍ତି, ଲୋକମାନଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ଯଦି ବ୍ୟକ୍ତିଗତ ସ୍ୱାର୍ଥ କେଉଁଠି ଲାଭ ହେଉନାହିଁ, ନ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଓଡ଼ିଶା ଗଢ଼ି ତୋଳିବା ପାଇଁ ଆପଣମାନେ ଯେଉଁ ନିରବଚ୍ଛିନ୍ନ ଭାବରେ ଲଢ଼ି ଚାଲିଛନ୍ତି, କାମ କରିଚାଲିଛନ୍ତି।
ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇ ଆସିଛୁ ଓ ଦେଇ ଚାଲିବୁ। ଆମ ଦଳ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହି ଆସିଛି। ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ସରିଗଲା। ଇଲେକ୍ସନ ସମୟରେ ରାଜନୀତି ହୁଏ। ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ଯେହେତୁ ଆମ ଦଳ ବିଜୁ ଜନତା ଦଳ ପଞ୍ଚାୟତ, ଅର୍ବାନ ଓ ଜେନେରାଲ ଇଲେକ୍ସନରେ ସବୁବେଳେ ଏହି ନୀତି ଫଲୋ କରିଆସିଛି, ସେଥିପାଇଁ ଓଡ଼ିଶାବାସୀ ଆମକୁ ବାରମ୍ବାର ଆଶୀର୍ବାଦ ଦେଇ ଆସୁଛନ୍ତି। ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ, ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର। ଓଡ଼ିଶାବାସୀଙ୍କୁ ସାଥିରେ ନେଇ, ସେମାନଙ୍କ ଆଶୀର୍ବାଦକୁ ସାଥିରେ ନେଇ ଆମ ଦଳ ସବୁ କାର୍ଯ୍ୟକ୍ରମ କରି ଆସୁଛୁ। ସମସ୍ତଙ୍କ ସହଯୋଗରେ ଆଗାମୀ ପଦଯାତ୍ରା ମଧ୍ୟ ସାରା ରାଜ୍ୟରେ ବିପୁଳ ସଫଳତା ହାସଲ କରିବ। ଏଥିପାଇଁ ସମସ୍ତେ ଏକାଠି କାମ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଓଡ଼ିଶା ଆଉ ଓଡ଼ିଆମାନଙ୍କ ପାଇଁ ପରିକଳ୍ପନା କରିଛନ୍ତି, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଭଳିଆ ସବୁ ସ୍କିମ୍ କରିଛନ୍ତି, ରାଜନୀତିକୁ ଏକ ସେବା ଭାବେ ନେବା ପାଇଁ ଆଉ ଗୋଟେ କ୍ଷମତାରୁ ଉପରେ ରହିବା ପାଇଁ ଯେଉଁ ବାର୍ତ୍ତା ଦେବା ପାଇଁ ଚାହିଁ ଆସିଛନ୍ତି ସଦାବେଳେ, ସେସବୁ ବାର୍ତ୍ତା ଆମର କର୍ମୀମାନଙ୍କ ଭିତରେ ମନରେ ଗୋଟେ ଦେବା ପାଇଁ ଏଇ କର୍ମଶାଳା ଆୟୋଜନ କରାଯାଇଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ, ଜଣେ ବି କେହି ବିନା ଚିକିତ୍ସାରେ ନ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ। ଆଜି ସେଥିପାଇଁ ବିଜୁ ସ୍ମାର୍ଟ କାର୍ଡ଼, ଯେଉଁଥିରେ ମାସକୁ ଆମେ 100 କୋଟି ଟଙ୍କା ଖର୍ଚ୍ଚ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ସ୍ୱପ୍ନକୁ 5T secretary ରୂପାନ୍ତର କରୁଛନ୍ତି। ଆଜି SCB medical କଲେଜକୁ ବିଶ୍ୱସ୍ତରୀୟ କରୁଛୁ। ଆପଣ କୋରାପୁଟ, ଫୁଲବାଣୀ, ସୁନ୍ଦରଗଡ଼ ସବୁ ଜାଗାରେ ମେଡ଼ିକାଲ କଲେଜ ହେଉଛି।
ଆପଣ ଜାଣିଥିବେ କି 2002 ମସିହା ଠାରୁ 2022 ହେଇଗଲା 20 ବର୍ଷ, ଆମେ ଅକ୍ଟୋବର 2ରୁ ଅକ୍ଟୋବର 12 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଆମେ ପାଳନ କରୁ ଏବଂ ୟା ଦେହରେ ଆମର ଗୋଟେ ଲୋକ ସମ୍ପର୍କ ଯାତ୍ରା କରାଯାଏ, ଯାହାଦ୍ୱାରା କି ପ୍ରତ୍ୟେକ ବିଧାୟକ ବା ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତୃବର୍ଗ ଏମାନେ ଗାଁ ଗାଁ ବୁଲନ୍ତି ବା ଆପଣଙ୍କ ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ ମିଟିଂ କରନ୍ତି। ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ବା ବିକାଶମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ନିଅନ୍ତି।
ବିଜୁ ଜନତା ଦଳର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପୂର୍ବବର୍ଷ ଭଳି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖ ଦିନ 62 ନମ୍ବର ୱାର୍ଡ଼ କାର୍ଗିଲ ପଡ଼ିଆ ନିକଟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି ଏବଂ ଆମେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏ କାର୍ଯ୍ୟକ୍ରମ ହେଉଛି। ମୋର ଆଶା, ଯେଉଁ ଲକ୍ଷ୍ୟ ନେଇକରି ଏ ପଦଯାତ୍ରା ଆରମ୍ଭ ହେଇଛି, ଲୋକଙ୍କ ପାଖକୁ ଯିବା, ନିକଟତର ହେବା, ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ତାହା ସଫଳ ହେବ।